ପ୍ରେମ ଯୋଉଠି ତ ଭକ୍ତି ସେଇଠି। ହଁ, ପ୍ରେମକୁ ଛାଡ଼ିଲେ ଭକ୍ତି ନାହିଁ, ଭକ୍ତିକୁ ଛାଡ଼ିଲେ ପ୍ରେମ ନାହିଁ। ଭକ୍ତି ପ୍ରେମ ଉଭୟ ପରିପୂରକ। ପ୍ରେମ ସାଙ୍ଗରେ ଭକ୍ତିର ଧାରା ଯଦି ମିଶିଯାଏ, ଯୋଉ ନଦୀଟି ତିଆରି ହୁଏ, ଏ ନଦୀର ନାଁ ହେଉଛି ଭାବ ତରଙ୍ଗିଣୀ ବା ଭାବର ନଦୀ। ପ୍ରେମକୁ ଆମେ ଯଦି ଖରାପ ଅର୍ଥରେ ନବା, ଏଟା କଳଙ୍କ ହେଇଯାଏ। ପ୍ରେମକୁ ଯଦି ଆମେ ଭକ୍ତି ଅର୍ଥରେ ନବା, ତାହେଲେ ପ୍ରେମ ହେଉଛି ମୂଲ୍ୟବାନ, ଶାଶ୍ୱତ। ପ୍ରେମରେ ଭକ୍ତି ମିଶିଗଲେ ସିଏ ଭଗବାନଙ୍କର ନିକଟତର ହେଇଯାଇଥାଏ। ଆଜ୍ଞା, ଭଗବାନ ନିଜେ କହିନାହାନ୍ତି, ଯେ କରେ আমারে আস আমি তার করি বংশনাশ, তবু যদি করে আস তারে ঢিপাই গহিরি ঘাস, তবু যদি করে আস আমি তাকে করে ଦାସେର ଦାସ। ଭଗବାନ ନିଜେ କହୁଛନ୍ତି, ମୁଁ ଏତେ ସହଜରେ ମୋ ପାଖକୁ ତମକୁ ନିଏନି ନା, ବହୁତ କଷ୍ଟ। ହଁ, ସାଧୁ ସନ୍ଥ ମାନେ ଯୁଗ ଯୁଗ ବର୍ଷିକି ତପସ୍ୟା କରି ମଧ୍ୟ ପାଉନାହାନ୍ତି ଯୋଉ ପାଦ, ଏତେ ସହଜରେ ସିଏ ମିଳିବ? ଏତେ ସହଜରେ ମିଳିଯିବ ସେ ଧନଟା? ଆଜ୍ଞା, ଅଭିରାମ ଠାକୁରଙ୍କ ଭାଷାରେ ସେ ତ ସହଜେ ମିଳିବା ଧନ କି ତାକୁ ଅଳପେ ପାରିବୁ ଧରି, କୋଟି କୋଟି ତୋହ ପରି ହେଲେ ଜଟା ବୁଢ଼ିଆଣୀ ସୂତା ପରି। ଆଜ୍ଞା, ଆମେ ସଂସାରରେ ଯେତେ ଲୋକ ଅଛନ୍ତି ନା, ଆମେ ସମସ୍ତେ ଗୋଟିଏ ଗୋଟିଏ ଡଙ୍ଗାରେ ବସିଛନ୍ତି। ଭବସାଗର, ଏ ଭବସାଗରରେ ଆମର ଯୋଉ ସଂସାର ରୂପକ, ଆମ ପରିବାର ରୂପକ ଡଙ୍ଗାରେ ଆମେ ସମସ୍ତେ ବସିଛନ୍ତି। ଏ ଡଙ୍ଗାରେ ନାଉରୀ କିଏ ଜାଣିଛନ୍ତି? କିଏ ନାଉରୀ ଏ ଡଙ୍ଗାରେ? ଓଡ଼ିଆ ଭାଗବତ ସେଇଥିପାଇଁ ଗୋଟିଏ ପଦ କହେ, ଏ ନାବେ ଗୁରୁ କର୍ଣ୍ଣଧାର ମୋହିଅନ କୁଳ ସମୀର। ହଁ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମୁହିଁ ବସଇ ଗୁରୁ ଦେହେ, ମୋ ତାହୁଁ ଗୁରୁ ଭିନ୍ନ ନୁହେଁ। ମୁହିଁ ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି। ସେ ମକରନ୍ଦ
ପାନ କରି ଏଳେ ତରିଲେ ବ୍ରଜ ନାରୀ।